ସଂରଚନା ଭିତରେ ନିଶ୍ଚିତ ଜାଜୁଲ୍ୟ ହୋଇ ଜଳୁଥିବା।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ।
ସ୍ୱାଗତ କରିବୁ ଶ୍ରୀଯୁକ୍ତ ସମ୍ବର୍ଦ୍ଧିତ ହେଉଛନ୍ତି। ହେଉଛି ଭାରତବର୍ଷର।
ଗଞ୍ଜାମ କବିସୂର୍ଯ୍ୟନଗର ଠାରେ ୨ ଦିନ ଧରି ଚାଲିଥିବା କବିସୂର୍ଯ୍ୟ ମହୋତ୍ସବ ରବିବାର ଶେଷ ହୋଇଛି। କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମମାଟିରେ କବିସୂର୍ଯ୍ୟ ମହୋତ୍ସବ ହେଉଥିବା ବେଳେ ଏ ମାଟି କଳା ଓ ସଂସ୍କୃତିର ମାଟି ଅଟେ। ଏହାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ମହୋତ୍ସବ ପାଳିତ ହେଉଥିବା କହିଛନ୍ତି ଆୟୋଜକ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ କବିସୂର୍ଯ୍ୟ ବଳଦେବ ରଥ ଓ କବିସୂର୍ଯ୍ୟନଗର ମାଟି ଉପରେ ଆଲୋଚନା କରିଥିଲେ। ବିଧାୟିକା ଲତିକା ପ୍ରଧାନଙ୍କ ସଭାପତିତ୍ବରେ ଅନୁଷ୍ଠିତ ଉତ୍ସବରେ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଛତ୍ରପୁର ବିଧାୟକ ସୁବାସ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ବାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ବାଇଁ, ବିଜୁ ଜନତା ଦଳ ଯୁବ ସଂପାଦକ ପ୍ରମୋଦ କୁମାର ପଣ୍ଡା, ବିଜେଡି ନେତା ରସଲ ଦାସ, ଭଗବାନ ସ୍ବାଇଁ, ଲକ୍ଷ୍ମୀପ୍ରିୟା ସ୍ବାଇଁ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ମତ ରଖିଥିଲେ। ସ୍ଥାନୀୟ ଭଞ୍ଜ ପବ୍ଲିକ ସ୍କୁଲ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଗୀତ ଓ ନାଚ ଓ ପୌରାଣିକ ନୃତ୍ୟ ନାଟକ ଭାରତଲୀଳା ପରିବେଷଣ ହୋଇଥିଲା। ଦ ଗ୍ରେଟ୍ ଓଡ଼ିଶା ପଲିଟିକ୍ସ ସର୍କସର ବ୍ୟଙ୍ଗ କଳାକାର ମଞ୍ଚରେ ହସାଇ ହସାଇ ବେଦମ କରିଥିଲେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଦିପ୍ତିରେଖା ପାଢ଼ୀ।